ମନେ କରନ୍ତୁ ଆପଣ ଟିଭିରେ କହିଦେଲେ, କେତେ ଜଣ ଲୋକ ତାକୁ ଦେଖିବେ? ଯାହାର ଶ୍ରଦ୍ଧା ହେଲା ଦେଖିବ, ସିଏ ଏପଟର କାନରେ ପୁରେ। କାହିଁକିନା ଲୋକର ଭିତରେ ଯେପର୍ଯ୍ୟନ୍ତ ଶ୍ରଦ୍ଧା ଉତ୍ପନ୍ନ ହେଇନାହିଁ, ସେ କୌଣସି ଜ୍ଞାନଟାକୁ ଧରି ରଖିପାରିବନି। ପ୍ରତ୍ୟେକର ଗୋଟିଏ ପିମ୍ପୁଡ଼ିର ଗୋଟିଏ ଆତ୍ମା, ଗୋଟିଏ ହାତୀର ବି ଗୋଟିଏ ଆତ୍ମା। କିନ୍ତୁ ଗୋଟିଏ ହାତୀ ଯଦି ପରିସ୍ରା କରିଦେବ, ଲକ୍ଷ ଲକ୍ଷ ପିମ୍ପୁଡ଼ି ମରିଯିବେ।
ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମେଳା। ଏଇ ଖଣ୍ଡଗିରି ମେଳା କଥା ମନକୁ ଆସିଲେ ଲୋକ ପ୍ରଥମେ ଭାବନ୍ତି ଯେ ବୋଧହୁଏ ନାଗା ସାଧୁମାନେ ଆସିଥିବେ, ତାପରେ ଯାତ୍ରା ଆରମ୍ଭ ହେବ ଆଉ କିଣାବିକା ହେବ। କିନ୍ତୁ ଖଣ୍ଡଗିରି ମେଳାର ଅନେକ ମାହାତ୍ମ୍ୟ ରହିଛି। ଖଣ୍ଡଗିରିରେ ଏମିତି କିଛି ଗୁପ୍ତ ସ୍ଥାନ ଅଛି ଯେଉଁଠି ଆପଣ ହୁଏତ ଜାଣିନଥିବେ। ଆଉ ଆପଣଙ୍କ ପାଖରେ ଖଣ୍ଡଗିରି ବାବଦରେ ଅନେକ ତଥ୍ୟ ପହଞ୍ଚାଇବା ପାଇଁ ଆମେ ଆସି ପହଞ୍ଚିଛୁ ଖଣ୍ଡଗିରିରେ ଏବଂ ମୋ ସହିତ ମଧ୍ୟ ଦୁଇ ଜଣ ପୂଜକ ଅଛନ୍ତି। ତାଙ୍କ ପାଖରୁ ଆମେ ଜାଣିବା ଖଣ୍ଡଗିରି ମେଳାର ପୁରା ମାହାତ୍ମ୍ୟ ବିଷୟରେ। ନନା, ଆପଣଙ୍କ ନାଁ କ'ଣ ଏବଂ ଖଣ୍ଡଗିରି ମେଳାର ମାହାତ୍ମ୍ୟ କ'ଣ ରହିଛି?
ମୋ ନାଁ ରାସବିହାରୀ ଦାସ। ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ସମ୍ପ୍ରଦାୟ। ଆମର ଏଠିକି ଆଜିକି 54 ବର୍ଷ ହେଲାଣି। ପ୍ରତିବର୍ଷ ଦୁଇଥର ଜଗନ୍ନାଥ ଦାସଙ୍କର ଜନ୍ମ ହେଉଛି, ଯେତେବେଳେ ସୁନିଆ ଭାଦ୍ରବ ମାସରେ ଏବଂ ମାଘ ସପ୍ତମୀ ଠାରୁ ପୂର୍ଣ୍ଣିମା। ଏଇଠି ଆମର ଦୁଇଟି ଯଜ୍ଞ ଆଜି ପର୍ଯ୍ୟନ୍ତ 108ଟି ଯଜ୍ଞ ପୂରଣ ହୋଇସାରିଲାଣି। ଏସବୁର ଆରମ୍ଭ ହେଉଛି ସତ୍ୟଯୁଗରୁ, ଯେତେବେଳେ ସାଗର ମନ୍ଥନ ହେଲା ସତ୍ୟର ଶେଷ ଭାଗରେ। ସେହି ସମୟରେ ସାଗର ମନ୍ଥନରେ ଯେଉଁ ସାଧୁ ସନ୍ଥମାନେ ସେଠୁ ବାହାରିଲେ ଏବଂ ସେ ଯେଉଁ କୁମ୍ଭଟି ବାହାରିଲା, ଅମୃତ କୁମ୍ଭ, ସେଇ ନାଁରେ ସାଧୁ ସନ୍ଥମାନେ କୁମ୍ଭ ମେଳା ନାଁରେ ଏ ସ୍ଥାନ ବା ଆରମ୍ଭ କଲେ। ତାପରେ ଜଗନ୍ନାଥଙ୍କର ଆବିର୍ଭାବ ପରେ ବା ନୀଳସୁନ୍ଦର ପର୍ବତରେ ଯଦିଓ ସେ ଥିଲେ, କିନ୍ତୁ ତା ଯେଉଁ ରୂପ ପ୍ରକଟ ହେଲା ପରେ ସାଧୁମାନେ କ'ଣ କରନ୍ତି ନା, ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ସ୍ନାନ କରି ଏଇ ଯେଉଁ ସ୍ମୃତିରେ, ଯେଉଁ ସାଗର ମନ୍ଥନ ଅମୃତ ସ୍ମୃତିରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତାପରେ ଖଣ୍ଡଗିରିକି ଆସନ୍ତି। ଖଣ୍ଡଗିରିର ପ୍ରକୃତ ନାମ ହେଉଛି ଋଷ୍ୟମୁଖ ପର୍ବତ। ଏଠି ଚାରୋଟି ପର୍ବତ ଥିଲା।
ନନା, ଏଇ ଯେଉଁ ଯଜ୍ଞର ଆୟୋଜନ କରାଯାଇଛି, ଏବେ ପ୍ରସ୍ତୁତି ଚାଲିଛି, ଏ ଯଜ୍ଞ କେତେବେଳେ ଆରମ୍ଭ ହେବ, ଏ ଯଜ୍ଞକୁ କ'ଣ କୁହାଯାଏ, ୟାର ମାହାତ୍ମ୍ୟ କ'ଣ?
ଏ ଯଜ୍ଞ, ଏଇ ଯେଉଁ ବର୍ଷରେ ଆମର ଦୁଇଟି ଯଜ୍ଞ ହୁଏ, ଏଇ ଯେଉଁ କହିଲି ଜଗନ୍ନାଥ ଦାସଙ୍କ ଜନ୍ମ ସମୟରେ ମା ବାରଭୁଜାଙ୍କ ସାମ୍ନାରେ ଯେଉଁ ଯଜ୍ଞ ହୁଏ, ସିଏ ହେଉଛି ପାର୍ବତ୍ୟାଗ୍ନିରେ ହୁଏ, ମାନେ ଦେବୀଙ୍କର ଯଜ୍ଞ। ଏଠି ଖଡ଼ଗ ପୂଜା ହୁଏ। ଏବଂ ଏ ଯଜ୍ଞ ହେଉଛି ବୈଷ୍ଣବାଗ୍ନିରେ ହୁଏ, ମାନେ ବିଷ୍ଣୁଙ୍କର ମହାଯଜ୍ଞ ହୁଏ। ଏବଂ ଏଇ ଯଜ୍ଞର ମୂଳ ତତ୍ତ୍ୱ ହେଉଛି ବିଶ୍ୱର ମଙ୍ଗଳ ଏବଂ ସାଧୁସନ୍ଥମାନଙ୍କର ମିଳନ ସ୍ଥଳ। ଏବଂ ଏଇଠି 9 ଦିନ ହୁଏ। ଇଏ 9 ଦିନ, ସିଏ ହେଉଛି 5 ଦିନ। ଏ ଶରୀର ହେଉଛି 14 ପା, 3 ହାତ ଅଧେ। 14 ଦିନ ପାଇଁକି 14 ପା ଶରୀରଟାକୁ ମାଆଙ୍କ ପାଖରେ ଏଠି ସମର୍ପଣ କରାଯାଏ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ଯେହେତୁ ଏଠି ଚାରୋଟି ମୁଖ୍ୟ ପର୍ବତ ହେଉଛି କୌମାରୀଗିରି, ଯାହାକୁ ବର୍ତ୍ତମାନ କହୁଛନ୍ତି ମାନେ କ'ଣ ଉଦୟଗିରି। ଉଦୟଗିରିର ପୂର୍ବତନ ନାମ ହେଉଛି କୌମାରୀଗିରି। କୌମାରୀ ହେଉଛନ୍ତି କିଏ ନା ମା କାମାକ୍ଷା, ଯିଏକି ଶିବଙ୍କର ନାଭି ପଦ୍ମରୁ ଉତ୍ପନ୍ନ ହୋଇଥିବା ଦେବୀ। ଏବଂ ସେଇଟା ହେଲା ଯୋଗ ପ୍ରଧାନ। ଏଇ ଯେଉଁ ଖଣ୍ଡଗିରି, ୟା ନାଁ ହେଉଛି ଋଷ୍ୟମୁଖ ପର୍ବତ, ଯେଉଁଠାରେ ମହର୍ଷି କପିଳଙ୍କର ଜନ୍ମସ୍ଥାନ। ଏବଂ ଏଇଠୁ ସୁଗ୍ରୀବ ଏବଂ ରାମଚନ୍ଦ୍ରଙ୍କର ମିତ୍ରତା ହେଇଥିଲା, ହନୁମାନଙ୍କ ସହିତ ଏଇଠି କରିଥିଲେ। ଏବଂ ଏହା ପରବର୍ତ୍ତୀ ଯେଉଁ ଦକ୍ଷିଣ ଦିଗରେ ରହିଲା, ତା ନାଁ ହେଉଛି ସ୍ୱର୍ଣ୍ଣକୂଟ। ସ୍ୱର୍ଣ୍ଣକୂଟ ନାଁ ପ୍ରାୟ ସମସ୍ତେ ଭୁଲି ଯାଇଛନ୍ତି। ଏବଂ ଏହାର ପୂର୍ବ ଦିଗରେ ବର୍ତ୍ତମାନ ଯେଉଁ ଖଣ୍ଡଗିରିର ଯେଉଁ ଥାନା ଠାରୁ ସେପଟକୁ ଯେଉଁ ରହିଲା, ମାନେ ସେଗୁଡ଼ା ତ କାଟି କାଟି ସେଗୁଡ଼ାକ ସବୁ ଆଉ ନାହିଁ, ସେଇଟା ନାଁ ହେଉଛି କ'ଣ ନା ସିଦ୍ଧଗିରି। ତା ନାଁ ହେଉଛି ସିଦ୍ଧଗିରି। ଏବଂ ଏ ସ୍ଥାନର ନାଁ ସିଦ୍ଧବନ। ଆଜିକି 10,000 ବର୍ଷ ତଳେ ଏଗୁଡ଼ା ସବୁ ଘଞ୍ଚ ଜଙ୍ଗଲ ଥିଲା। ତେଣୁ ସାଧୁସନ୍ଥମାନେ ପ୍ରାଚୀ କୂଳରେ ସେମାନଙ୍କର ବର୍ଷା ଦିନର ଆଶ୍ରମ ରହୁଥିଲା, ତାଙ୍କର ଶିଷ୍ୟମାନଙ୍କର ପଢ଼ିବା ପାଇଁକି ସବୁ ସୁବିଧା ଥିଲା, ଗୋରୁ ଗାଈ ରହୁଥିଲେ, ସେମାନେ ଘିଅ କରିକିରି ସେଥିରେ ଯଜ୍ଞ ହୋମ ଇତ୍ୟାଦି ତାଙ୍କର ବିଶ୍ୱ ମଙ୍ଗଳ ତାଙ୍କ ଚିନ୍ତା ଥିଲା ଏବଂ ସାଧନା କରିବା ପାଇଁ ସେମାନେ ଖଣ୍ଡଗିରିକି ଆସୁଥିଲେ। ତାଙ୍କର ଦୁଇ ପ୍ରକାର ଆଶ୍ରମ ଥିଲା। ଏବଂ ଏଇଠି ଯେତେବେଳେ ସଗରଙ୍କର ପୁଅମାନେ କପିଳଙ୍କର କ୍ରୋଧାଗ୍ନିରେ ଜଳିଗଲେ, ତାଙ୍କର ଦୁଇ ପୁରୁଷ ପରେ ତାଙ୍କର ଯିଏ ନାତି ସିଏ ଭଗୀରଥ, ସିଏ ତପସ୍ୟା କରି ଗଙ୍ଗାଙ୍କୁ ପୃଥିବୀରେ ଅବତରଣ କରାଇଲେ। ଅବତରଣ କଲା ପରେ ତାଙ୍କର ପିତୃପୁରୁଷ ଯେଉଁମାନେ ପ୍ରେତ ହେଇଯାଇଥିଲେ ସେମାନଙ୍କୁ ପିଣ୍ଡ ଦେଲା ପରେ, ଉଦ୍ଧାର କଲା ପରେ ସେ ଏପଟ ପଶ୍ଚିମରେ ଯେଉଁ ଗୁପ୍ତ ଗଙ୍ଗା ଅଛି ସେଠି ଗୋଟେ ଶିବଲିଙ୍ଗ ସ୍ଥାପନ କଲେ ଏବଂ ସେଇ ଯେଉଁ ଜଳ ଆଣିଥିଲେ ପବିତ୍ର ଗଙ୍ଗା ଜଳ, ସେଠି ସେଚନ କଲେ। ଇଏ ଖଣ୍ଡଗିରିର ଚାରିପଟ ଯାକ 9ଟି ଶିବଲିଙ୍ଗ ଅଛନ୍ତି। ଏବଂ ଏଇ ଯେଉଁ ଗୁମ୍ଫା ଗୁଡ଼ିକ ଆଜି ତିଆରି ହେଇଛି, ଏଗୁଡ଼ିକ ଏ ପୂର୍ବ ସମୟରେ ଏ ପ୍ରକାର ନଥିଲା, ଯେତେବେଳେ ଲମ୍ବା ଲମ୍ବା ବଡ଼ ବଡ଼ ପ୍ରାକୃତିକ ଗୁମ୍ଫା ଥିଲା। କିନ୍ତୁ ଲଲାଟେନ୍ଦୁ କେଶରୀଙ୍କର ଯେତେବେଳେ ସିଏ ରାଜା ହେଲେ, ସେ ଯେତେବେଳେ ଲିଙ୍ଗରାଜ ମନ୍ଦିର ତିଆରି କଲେ, ସେତେବେଳେ ଶିଳ୍ପୀମାନେ ଏଇଠି ଆସି ରହିଲେ। ଏଇଠୁ ସାଇଜ ସବୁ ପଥର କାଟିକି ବାହାର କଲେ ଏବଂ ମୂର୍ତ୍ତି।
ନା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେମିତି ଶିବରାତ୍ରି ଆମେ ଜାଗର ଶିବଙ୍କୁ ପୂଜା କରୁଛୁ, କିମ୍ବା ରଥଯାତ୍ରା ଆସିଲା ଜଗନ୍ନାଥଙ୍କୁ ପୂଜା କରୁଛୁ, ଦଶହରାରେ ମା ଦୁର୍ଗାଙ୍କୁ ଆରାଧନା କରୁଛୁ, ଖଣ୍ଡଗିରି ମେଳାରେ କେଉଁ ଦେବାଦେବୀଙ୍କର ଆରାଧନା କରାଯାଏ?
ଶୁଣନ୍ତୁ, ଏ ବ୍ରହ୍ମାଣ୍ଡର ମୂଳ ହେଉଛନ୍ତି ପରମାତ୍ମା, ଇଏ ସବୁ ହେଉଛନ୍ତି ତାଙ୍କ ଡାଳ। ଏଠି ସର୍ବଧର୍ମ ସମନ୍ୱୟ ଏଠି ଅଛି, ସମସ୍ତଙ୍କୁ ଏଠି ସମ୍ମାନ ଦିଆଯାଏ। ତେଣୁକରି ଆପଣ ଯଦି ପ୍ରତ୍ୟେକ ଗୁମ୍ଫା ଦେଖିବେ, ଏଠାରେ ଯୋଗ ଆପଣଙ୍କର ଶରୀରର ଯେଉଁ ଛଅଟି ଚକ୍ର ଅଛି, ଆପଣ ଉଦୟଗିରିରେ ଛଅଟି ଅଛି। ପ୍ରଥମେ ଗଣେଶ ଗୁମ୍ଫା ଆସିଲା, ତାପରେ ରାଣୀ ଗୁମ୍ଫା ଆସିଲା, ତାପରେ ଆସିଲା ଆପଣଙ୍କ ହାତୀ ଗୁମ୍ଫା ଆସିଲା, ତାପରେ ବ୍ୟାଘ୍ର ଏ ସର୍ପ ଗୁମ୍ଫା ଆସିଲା, ତାପରେ ବ୍ୟାଘ୍ର ଗୁମ୍ଫା ଆସିଲା, ତାପରେ ଜଗନ୍ନାଥ ଗୁମ୍ଫା ଆସିଲା, ତାପରେ ହେଲା କୈବଲ୍ୟ ଗୁମ୍ଫା। ଏ ଶରୀରକୁ ନେଇକି ଯେମିତି ତିଆରି କରାଯାଇଛି, ସବୁ ହେଉଛି ଜ୍ଞାନ ଶରୀର ଭିତରୁ, ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ, ତ ୟାକୁ ନେଇକରି କରାଯାଇଛି। ଇଏ
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଗୁପ୍ତ ଗଙ୍ଗା, ଆମେ ଯେମିତି ଗଙ୍ଗା ସ୍ନାନ କରୁଛୁ, ସେ ପାଣି ଆମେ ଆଣି ଦୂର ଦୂରାନ୍ତକୁ ଆଣିବାକୁ ଯାଉଛୁ, ସେମିତି ଆମେ ଏଇ ଗୁପ୍ତ ଗଙ୍ଗାରେ ଜଳ ସ୍ନାନ କରିପାରିବା କି କିମ୍ବା ସିଞ୍ଚନ କରିପାରିବା କି?
ଆଜ୍ଞା। ନାଇଁ, ସ୍ନାନ କରିପାରିବେନି, କିନ୍ତୁ ଆପଣ ଯଦି ଗୁରୁଣ୍ଡି ଗୁରୁଣ୍ଡିକି ତା ଭିତରକୁ ଯିବେ ଏବଂ କିଛି ମାଟି ଖୋଳିବେ, ନିଶ୍ଚିତ ଭାବରେ କିଛି ଏମିତି ବିନ୍ଦୁଏ ଜଳ ମିଳିବ। ଏଇଟା ଏଗୁଡ଼ିକ ସବୁ ମାନସିକ। ମୋତେ ଗୋଟିଏ କଥା କୁହନ୍ତୁ, ଯେଉଁ କୁମ୍ଭୀରମାନେ ମଣିଷ ଖାଉଛନ୍ତି ଗଙ୍ଗାରେ, ସେମାନଙ୍କୁ କ'ଣ ପାପ ଲାଗୁନି ଗଙ୍ଗାରେ ଗାଧଉଛନ୍ତି ବୋଲିକି? ଏଗୁଡ଼ିକ ସବୁ ମାନସିକ ଚିନ୍ତା। ଯଦି ବିଶ୍ୱମଙ୍ଗଳ ଆପଣଙ୍କ ଭିତରେ ଚିନ୍ତା ନାହିଁ, ଏ ସାଧୁ ହେବାର ମୂଲ୍ୟ କିଛି ନାହିଁ, ଏ ଯାଗଯଜ୍ଞର ମୂଲ୍ୟ, ଏ ସବୁର ମୂଳ ଲକ୍ଷ୍ୟ ହେଉଛି ଏକମାତ୍ର ସନାତନ ଧର୍ମରେ ଅଛି, ହିନ୍ଦୁରେ ନାହିଁ, ମୁସଲମାନ ନାହିଁ, ଖ୍ରୀଷ୍ଟିଆନ ନାହିଁ। ବିଶ୍ୱମଙ୍ଗଳ କଥା ଏକମାତ୍ର ଏଥିରେ ଅଛି। ଯେହେତୁ ବିଜ୍ଞାନ ହେଉଛି ଆମର କିଏ ସେ ଜ୍ଞାନ ହେଉଛି ବେଦ, ଯେମିତି ମେଡ଼ିକାଲ ସାଇନ୍ସ ସେଇଟା ସମସ୍ତ ପାଇଁ ସମାନ, କେଉଁ ଧର୍ମ ତାର ପାଇଁ ନାହିଁ। ଯେମିତି ଇଞ୍ଜିନିୟରିଂ ସମସ୍ତ ପାଇଁ ସମାନ, ବେଦ ହେଉଛି ସମସ୍ତଙ୍କ ପାଇଁ ସମାନ, ଉପନିଷଦ ସମସ୍ତଙ୍କ ପାଇଁ। ସେଇଥିପାଇଁ ମାକ୍ସ ମୁଲାର ଜର୍ମାନର ଲୋକ ହେଲେ ମଧ୍ୟ ସେ ବେଦକୁ ଇଂଲିଶରେ କରିଥିଲେ, ଏବଂ ଦାରା ଶିକୋ ଯିଏ କହୁଛନ୍ତି ଶାହଜାହାନଙ୍କ ପୁଅ, ସେଇଟାକୁ ସେ ଫରାସୀ ଭାଷାରେ ଉପନିଷଦ ସବୁ ଟ୍ରାନ୍ସଲେସନ୍ କରିଥିଲେ। କିନ୍ତୁ ଆମେ ବିଶ୍ୱ କେବଳ ଜଗତ ବୋଇଲେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ, କାହିଁକିନା ବେଦରେ ଲେଖା ହେଇଛି ଏଇ ଯେଉଁ କୀଟଟି ୟାକୁ ମାରନି, କାରଣ ଏ ବି ଦିନେ ଗୋଟେ ମହାତ୍ମା ଥିଲା, ପାପ କର୍ମରୁ ଆଜି ବିଶ୍ୱର ସମସ୍ତଙ୍କର ସମସ୍ତେ ପୁଣି ସେଇ ମାନେ ଦିବ୍ୟ ସ୍ତରରେ ପହଞ୍ଚନ୍ତୁ, ନିଜ ଭିତରେ ଥିବା ଯେଉଁ ଜ୍ୟୋତି ତାକୁ ଅନୁଭବ କରନ୍ତୁ।
ତାହେଲେ ଜଗତର କଲ୍ୟାଣ ହେଉଛି ଜଗତ କଲ୍ୟାଣ ପାଇଁ ଏ ଖଣ୍ଡଗିରି
ଏଇଟା ହେଉଛି ଗୋଟିଏ କଥା, ଏଇଟା ବିଶ୍ୱ ପାଇଁ। ଶୁଣନ୍ତୁ, ମୂଳ ଜିନିଷ ଆମେ ଖୋଜିବା ଯେ ଯଜ୍ଞ ଅର୍ଥ କ'ଣ।
ସ୍ଥିତି ଉପୁଜି ନଉଥିବ।
ଯଜ୍ଞ ଏକ ପ୍ରଣାଳୀ ଯାହାଦ୍ୱାରା ସୂକ୍ଷ୍ମ, ସୁପ୍ତ ଏବଂ ଦିବ୍ୟ ଚେତନା ମାନେ ଜାଗ୍ରତ ହୁଅନ୍ତି। ସୂକ୍ଷ୍ମ ଯେମିତି ଗୋଟେ ଧାନ ଭିତରେ ତାର ରହିଛି ଗୋଟେ ପରମାଣୁ, ଯେଉଁଟାକୁ ସମ ପରିମାଣ ଜଳବାୟୁ ଆଲୋକ ପାଇଲେ ସେ ଅଙ୍କୁରିତ ହେଉଛି। ତାପରେ ଦିବ୍ୟ ଚେତନା ଆମର ବ୍ରହ୍ମାଣ୍ଡର ପ୍ରତ୍ୟେକ ସ୍ତର ଭିତରେ ସୂକ୍ଷ୍ମରୁ ସୂକ୍ଷ୍ମତର ବିଭିନ୍ନ ତରଙ୍ଗ ରହିଛି ଏବଂ ତାର ସବୁ ବିଭିନ୍ନ ଗୁଣ ରହିଛି। ଯେମିତି ରେଡ଼ିଓ ତରଙ୍ଗର ତାର ଗୁଣ ଅଲଗା, ଭିଡ଼ିଓ ତରଙ୍ଗର ଗୁଣ ଅଲଗା, ଟିଭି ତରଙ୍ଗର ଗୁଣ ଅଲଗା, ଆଉ ବିଭିନ୍ନ ବିଭିନ୍ନ ପ୍ରକାର ବିଭିନ୍ନ ତରଙ୍ଗର ବିଭିନ୍ନ ପ୍ରକାର ଗୁଣ ରହିଛି। ତେଣୁକରି ଏଇ ଯେଉଁଟାକ ସୁପ୍ତ, ହଁ, ଦିବ୍ୟ ଜ୍ଞାନ, ଏଇସବୁ ଏଇ ଯଜ୍ଞର ମୂଳ ତତ୍ତ୍ୱ ହେଉଛି ପୃଥିବୀର ପ୍ରତ୍ୟେକ ପ୍ରାଣୀ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ସୁଖୀ ହୁଅନ୍ତୁ। ଏବଂ ମନ୍ତ୍ରରେ ଅଛି ମାନେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ, ଯେଉଁଟାକ ଆମ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଛି, ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ମା ମୃତାମ। ଯଦି ବିଶୁଦ୍ଧ ଗାଈ ଘିଅରେ ଯଦି ହବନ କରାଯାଏ, ବାୟୁମଣ୍ଡଳ ଥିଲା ବିଷାକ୍ତ ପରମାଣୁ ମାନେ ସବୁଯାକ କ'ଣ ହେବେ ନା ଅମୃତୀକରଣ ହେଇଯିବ। ଫଳରେ ପୃଥିବୀରେ ରାତିରେ ବୃଷ୍ଟି ହେବ ଏବଂ ସୁବୃଷ୍ଟି ହେବ, ଫଳରେ ଯେଉଁ ଫଳ ହେବ ତା ଫଳର ବାସ୍ନା ରହିବ। କିନ୍ତୁ ବର୍ତ୍ତମାନ ପୃଥିବୀରେ ଯେହେତୁ ଆମେ ଗୋଟେ ବିକୃତ ଘିଅ ନାଁରେ ବିଶୁଦ୍ଧ ଗାଈ ଘିଅ, ମଇଁଷି ଘିଅ ଲେଖା ହେଇଛି, କିନ୍ତୁ ଦେଖିଲା ବେଳକୁ ସେଗୁଡ଼ା କେବଳ ଜାଳେଣୀ ପାଇଁ, ମାନେ ପୋଡ଼ା ମୋବିଲରେ କରାହେଉଛି, ବିଭିନ୍ନ ଠକାମି କରାହେଉଛି।
ନନା, ଖଣ୍ଡଗିରି ଚାରିପାଖରେ କଣ କଣ କୁଣ୍ଡ ରହିଛି?
କୁଣ୍ଡ ଦେଖନ୍ତୁ, ପାଞ୍ଚଟି ମୁଖ୍ୟ କୁଣ୍ଡ ରହିଛି। ଗୋଟିଏ ହେଲା ଆକାଶ ଗଙ୍ଗା ରହିଛି, ଆଉ ଗୋଟିଏ ରହିଲା ଆପଣଙ୍କ ଶ୍ୟାମକୁଣ୍ଡ, ଗୋଟିଏ ରହିଲା ରାଧାକୁଣ୍ଡ ଏବଂ ଗୁପ୍ତଗଙ୍ଗା। ଏ ଚାରୋଟି ରହିଲେ ଏପଟରେ, ଏବଂ ସେପଟରେ ରହିଛି ଲଳିତା କୁଣ୍ଡ। ଏ ପାଞ୍ଚଟି ଦିବ୍ୟ କୁଣ୍ଡ ଏଠି ଆବିର୍ଭାବ ହେଇଛି।
ଏଇ ଯୋଉ କୁଣ୍ଡ ମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ କିଛି କାର୍ଯ୍ୟ କରାଯାଉଛି କି ନା ଇଏ କୁଣ୍ଡ ସବୁ ଲୁପ୍ତ ପାଇଯିବ?
ନାଇଁ, କେତେ ଜାଗାରେ ଏଠି ସବୁ ଅନ୍ୟ କିଛି ମୁଁ କହିବା ଉଚିତ ନୁହଁ, କିନ୍ତୁ ଯେଉଁମାନେ ଅଜ୍ଞାନୀ କିଛି ଅନ୍ୟ ଧର୍ମର ଲୋକ, ବିକୃତ ଧର୍ମ, ଯେମିତି 752 ଗୁମ୍ଫା ଥିଲା ଏ ଖଣ୍ଡଗିରି ଚାରିପଟ ଯାକ, କିନ୍ତୁ ଯେତେବେଳେ ଦଳେଇ ହେଇ 1955 ମସିହାରେ ଭାଙ୍ଗିଲା, କିଛି ଚକ୍ରାନ୍ତକାରୀ ଲୋକ ଏ ମନ୍ଦିର ଭିତରେ ଯେଉଁ ଉପରେ ଯେଉଁ ମନ୍ଦିର ଅଛି ସେଠି ରହୁଥିଲେ ଅନନ୍ତ କେଶରୀ ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ସେଠି ମୂର୍ତ୍ତି ଥିଲା, ତାକୁ ହଟେଇ ଦିଆଗଲା। ସେଠି ଜୈନ ମୂର୍ତ୍ତି ବସିଲା 40 ମସିହାରେ, ତାର ବିରାଟ ଇତିହାସ ଅଛି। ତାପରେ ଯେଉଁ ମୁସଲମାନ ଲୋକ ଥିଲା 55 ମସିହାରେ, ତା ଦ୍ୱାରା ସବୁଯାକ ଗୁମ୍ଫାକୁ ଭାଙ୍ଗି ଦିଆ ହେଇକି ସେ ପଥର ଗୁଡ଼ାକ ଯାଇକି ଦଳେଇ ଘାଇରେ ଲାଗିଲା।
ତେଣୁ ଯଦି ଆମରି ଲୋକ ବିକୃତ ହେବେ, ଆମରି ଲୋକ ଧର୍ମ ହୁଡ଼ିବେ, ଧନ ପଛରେ ଗୋଡ଼େଇବେ, ଜ୍ଞାନକୁ ଭୁଲିଯିବେ, ତ ଆମେ କହିବା କାହାକୁ?
ଏ ଯେଉଁ ଯାହା ଯାହା ସବୁ କୁଣ୍ଡ କଥା କହିଲେ, ତାର ମାହାତ୍ମ୍ୟ କ'ଣ ଲୋକେ ଜାଣିଛନ୍ତି? ସେଠିକି ଯିବା ଆସିବା ପାଇଁ ଲୋକେ କେମିତି ଯାଇପାରିବେ, ତାର ଦର୍ଶନ କରିପାରିବେ, ତାର ଡେଭଲପମେଣ୍ଟ ଇଏ ସବୁ କେତେ ଜରୁରୀ?
ବହୁତ ଜରୁରୀ କଥା। ଯଦି ମଣିଷ ଭିତରେ ଯଦି ଆତ୍ମସଚେତନତା ହେଇନି, ମନେ କରନ୍ତୁ ଆପଣ ଟିଭିରେ କହିଦେଲେ, କେତେ ଜଣ ଲୋକ ତାକୁ ଦେଖିବେ? ଯାହାର ଶ୍ରଦ୍ଧା ହେଲା ଦେଖିବ, ସିଏ ଏପଟର କାନରେ ପୁରେ। କାହିଁକିନା ଲୋକର ଭିତରେ ଯେପର୍ଯ୍ୟନ୍ତ ଶ୍ରଦ୍ଧା ଉତ୍ପନ୍ନ ହେଇନାହିଁ, ସେ କୌଣସି ଜ୍ଞାନଟାକୁ ଧରି ରଖିପାରିବନି। ପ୍ରତ୍ୟେକର ଗୋଟିଏ ପିମ୍ପୁଡ଼ିର ଗୋଟିଏ ଆତ୍ମା, ଗୋଟିଏ ହାତୀର ବି ଗୋଟିଏ ଆତ୍ମା, କିନ୍ତୁ ଗୋଟିଏ ହାତୀ ଯଦି ପରିସ୍ରା କରିଦେବ, ଲକ୍ଷ ଲକ୍ଷ ପିମ୍ପୁଡ଼ି ମରିଯିବେ। ଏଇ ଯେଉଁ ସ୍ଥୂଳ ଆଉ ସୂକ୍ଷ୍ମ ଇଏ ଭିତରେ ଯେପର୍ଯ୍ୟନ୍ତ ମଣିଷ ବୁଝିନି, ଆଉ ପ୍ରତ୍ୟେକ ଯଦି ନିଜର ପ୍ରତିବିମ୍ବ ଯଦି ଅନ୍ୟ ଭିତରେ ସେ ଅନୁଭବ ନ କଲା, ଅନ୍ୟର ଭଲ ମନ୍ଦଟାକୁ ନିଜ ଭିତରେ ଅନୁଭବ ନ କଲା, ତାକୁ ଆତ୍ମଜ୍ଞାନୀ କୁହାଯିବନି। ସେଥିପାଇଁ କହିଲେ ସାଧିଲେ ସାଧୁ ହେବୁ ସିନା, ବୃଥା ତୋହର ଭେକବାନା। ଗୋଟାଏ ଚିତା ତିଳକ ହେଇ, ଉପରେ ସାଧୁ କୋଳ ଭିତରେ ଶୈତାନ, ଏ ମୂଲ୍ୟ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ, ଆଜି ଅନେକ ତଥ୍ୟ ଆମକୁ ଦେଲେ ଏ ଖଣ୍ଡଗିରି ମେଳା ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଯେମିତି ପ୍ରଥମରୁ କହିଥିଲି, ଖଣ୍ଡଗିରି ମେଳାର କେବଳ ମାନେ ନୁହେଁ କିଛି ଯାତ୍ରା ହେବ, କିଣାବିକା ହେବ। ଖଣ୍ଡଗିରିରେ କେତେ ମହାନ ପୁରୁଷମାନେ ଥିଲେ, କେତେ ଆଦିପୁରୁଷମାନେ ଥିଲେ, ସ୍ୱୟଂ ଭଗବାନ ମଧ୍ୟ ଏଠାରେ ଅବସ୍ଥାପିତ ଅଛନ୍ତି। ତେଣୁ ଏଇ ଯେଉଁ ଗୁପ୍ତ ଗଙ୍ଗା ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ କୁଣ୍ଡ ଗୁଡ଼ିକ ଅଛି, ସେଗୁଡ଼ିକର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ। ଆମ ଓଡ଼ିଶାବାସୀ ଜାଣନ୍ତୁ ଆମ ଖଣ୍ଡଗିରି ବାବଦରେ, ଏହା ହିଁ ଆମର ଲକ୍ଷ୍ୟ ଥିଲା। ଏବଂ ଖଣ୍ଡଗିରି ମେଳାର କ'ଣ ରହିଥିଲା ମାହାତ୍ମ୍ୟ, ଏ ତଥ୍ୟ ଆପଣ ନିହାତି ଜାଣିସାରିଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପୁଣି ଥରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ତେବେ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।